ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୋରିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 11 ଆସ ହିସାବ କରିବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ମଧ୍ୟ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ହିସାବ କରିବା। ଗୁଣନ କ'ଣ ଶିଖିବା ଆମେ? ଗୁଣନ। ମିଶାଣ ଶିଖିଛନ୍ତି, ଫେଡ଼ାଣ ଶିଖିଛନ୍ତି, ଗୁଣନ ଶିଖିବା। ଦେଖ ପିଲାମାନେ, ଏଟା 6 ଯୁକ୍ତ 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 ହେଲା 48। 6 6 ସେମିତି କେତେଟା 6 ମିଶିଛି? 1 2 3 4 5 6 7 8, 8ଟା 6 ମିଶିଛି ବା 6 8 ଥର ମିଶା ହେଇଛି, 48 ହେଇଗଲା। ଆମେ ଏମିତି ମିଶା ନ କରିକି କ'ଣ କରିବା? 6 8 8 ଥର ମିଶା ହେଇଛି, 6ର 8 ଗୁଣ ବା 6 ଗୁଣ 8 ସମାନ 48। 6କୁ 8 ଥର ମିଶିବା ଯାହା, 6କୁ 8 6ରେ 8 ଗୁଣ ଦେବା ସେଇଆ। ଏଇଟା କହନ୍ତି ଗୁଣନ ପ୍ରକ୍ରିୟା। ଏହାପରେ ବର୍ତ୍ତମାନ ତୁମେ କ'ଣ ହେବ, କେତେ ହେବ କହିବ? 6ର 4 ଗୁଣ ଲେଖିଦେବ, 6 ଗୁଣନ 4। 6ରେ ପଣିକା ସବୁ ଶିଖିଥିବ, 6ରେ 4 ଗୁଣିଲେ 24। ତମେ କମ୍ ସେ କମ୍ ତମେ ତୃତୀୟ ଶ୍ରେଣୀ ପିଲା 20 ପର୍ଯ୍ୟନ୍ତ ପଣିକା ଶିଖିବା ଜରୁରୀ, କଲେ ଏ ଗୁଣନ କରିବା ପାଇଁ ସୁବିଧା ହେବ। ନିହାତି 10 ଶିଖିବ ଆଗେ, ତାପରେ ବଢ଼ି ବଢ଼ିକା ଯିବ। 6ର 7 6 ଗୁଣ କ'ଣ ହେବ? 6 ଗୁଣନ 6, 6 ସହିତ ହେଉଛି ନା 36। 6ର 7 ଗୁଣ, 6 ଲେଖିଦେବ ଗୁଣନ, ଏଇଟା ଗୁଣନ ଚିହ୍ନ ଜାଣିଛନ୍ତି, ଏଇଟା ଗୁଣନ ଚିହ୍ନ ଛକି ଏମିତି କରନ୍ତି, 7 ତମର ହେଉଛି 42। 6ର 9 ଗୁଣ, 6 ଗୁଣନ 9, 6 ନୂଆ 54 ଲେଖିଦେବ, 5 4 54। ତାହେଲେ ଏଇଟା ହେଲା 6। ଏଇସବୁ ଗୁଣଫଳ ଦେଇକି ଲେଖି ଦେଖ। 6ରେ 1 ଗୁଣିଲେ 6, 6 2 ଗୁଣେ 12, 6 3 18, 6 4 24। ଏ 6 ପଣିକା ଦେଇଛି, ଘୋଷିକି ମନେ ରଖିବ। ଦେଖ, 7ରେ 1 ଗୁଣ 7, 7 ଗୁଣ 1, 7ରେ 2 ଗୁଣ ଅର୍ଥ 7 ଯୁକ୍ତ 7 କେତେ? 7 ଗୁଣ 14 ହେଉଛି। 7 3 ଗୁଣ 3ଟା 7, 7 ଗୁଣ 3 ହେଲା 21 ହେଉଛି। 7ର 4 ଗୁଣ ଅର୍ଥ କେତେଟା 7 ଲେଖିବ? ଯୋଗ କରିବ 4ଟା ବା 7 ଗୁଣନ 4, 7 7 ହେଉଛି 28। ଏହାପରେ 6ର 5 ଗୁଣ କେତେ ଲେଖିବ ନା 7ଟା, ତ 7 କେତେଥର ଲେଖିବ ନା 5 ଥର ମିଶେଇଦେବ, 3 ଥର, 4 ଥର, 5 ଥର, ବା ଲେଖିଦେବ 7 ଗୁଣନ 5, 7 5 କେତେ ହେଉଛି ନା 35। ଏମିତି 7 6 7 6 କ'ଣ କରିବ ନା 7କୁ 6 ଥର ମିଶେଇବ, 7 ଗୁଣନ 6 କରିଦେବ, ସବୁ 42। ଏଇଭଳି ନିଜେ କର। ପରପୃଷ୍ଠକୁ ଯିବା। ପୂର୍ବ ଗୁଣନ ଖନ୍ଦାକୁ ଲେଖ କରି ତଳ ପ୍ରଶ୍ନର ଉତ୍ତର ଲେଖ। 4 ସପ୍ତାହ କେତେ ଦିନ? ଏକ ସପ୍ତାହ କେତେ ଦିନ ଜାଣିଛ ପିଲାମାନେ? ଏକ ସପ୍ତାହ 7 ଦିନ। 7 ଦିନ ସପ୍ତାହକ 7 ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ବା ରବିରୁ ଷ୍ଟାର୍ଟ ଆମେ କରି ଆସିଛନ୍ତି ପୂର୍ବ ଅଧ୍ୟାୟରେ, ରବି ପ୍ରଥମ, ତାପରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାହେଲେ 4 ସପ୍ତାହ ହେଲା ମାନେ 4 ଗୁଣ 7 ଦିନ ଗୁଣନ 4 କେତେ ହେଲା? 7 28 ଦିନ। ଗୋଟେ କଲମ 7 ଟଙ୍କା ହେଲେ 6ଟି କଲମ ଦାମ କ'ଣ କରିବ ନା ସରି 7 ଗୁଣନ 6 ହେଉଛି 42, 42 ଟଙ୍କା। ଏଠି ଲେଖିଦେବ ଟଙ୍କା। ତୁମେ ଖାତାରେ ବି ଚାହିଁଲେ କରିପାରିବ। ଜଣେ ପିଲା 7ଟି ବେଲୁନ କିଣିଲା, ପ୍ରତ୍ୟେକ ପିଲା ସମାନ ସଂଖ୍ୟା ବେଲୁନ କିଣିଲେ 8 ଜଣ ପିଲା କେତେ ବେଲୁନ କିଣିବେ ନା 7 ଗୁଣନ 8, ମାନେ ଜଣେ 7ଟା, ପୁଣି 7ଟା, 7ଟା, 8 ଜଣ ପିଲା ପୁଣି 7 7ଟା, ତ 8 ଥର 7 ମିଶେଇବା ଯାହା, 7ରେ 8 ଗୁଣ ଦେବା, 7 8 ହେଲେ 56, 56ଟି ବେଲୁନ। ଏବେ ଗୁଣ 7କ ଗଲା, 8କ ଗୁଣ ଖଣ୍ଡ ଦେଖ, 8ରେ 1 ଗୁଣ ହେଉଛି 8, 1 ଗୁଣ ଦେଲେ 8 2 ଗୁଣ ହେଲା 8 ଗୁଣ 2 16, 8 3 ଗୁଣ ତ 3ଟା 8 ମିଶେଇବା, 8 ଗୁଣ 3 24, 8 4 ଗୁଣ ଅର୍ଥ 8 କେତେ ଥର ମିଶେଇବା? 4 ଥର, ବା 8 ଗୁଣନ 4 ହେଲା କେତେ? 32। ଏମିତି 5 ଥର ମିଶେଇବ, 8ରେ 5 ଗୁଣ ଦେବ, ଏମିତି ନିଜେ କରିନେବ। ଏଠାରେ ମଧ୍ୟ 8କ ଗୁଣନ ଖନ୍ଦା ଦେଇଦେବ, ଗୁଣନ ଦେଇଦେଇଛି, ତୁମେ ଏଠୁ ମଧ୍ୟ ଘୋଷିକି ପଣିକା ବୋଲି କହନ୍ତି ଆମେ, 8କ ପଣିକା ମଧ୍ୟ ଘୋଷି ଦେଇପାରିବ। ଏବେ କୁହ, ଗୋଟିଏ ମାଠିଆରେ 8 ଲିଟର ଦୁଧ ଧରେ, ସେ 7ଟି ମାଠିଆ କେତେ ଧରିବ? ଗୋଟେରେ 8, ଆଉ ଗୋଟେରେ 8, ଗୋଟେରେ 8, ଏମିତି 7ଟା ମାଠିଆ 8 7 ଥର ମିଶେଇବା, ବା ଏଠିକି ଉପରେ କରିଦେଉଛି 8 ଗୁଣନ 7, 8 ସାତ ହେଲା 56 ଲିଟର ଦୁଧ। ଗୋଟେ ସାର୍ଟ ତମେ 8ଟି ବୋତାମ ଲାଗିଲେ, ସେ 5ଟି ସାର୍ଟ କେତେ ବୋତାମ ଲାଗିବ ନା 8 ଗୁଣନ 5, 40ଟି ବୋତାମ। ଗୋଟେ ଧାଡ଼ିରେ 8 ଜଣ ପିଲା ବସିଲେ, ସେବେ 4 ଧାଡ଼ିରେ କେତେ ପିଲା ବସିବେ? ନା ଗୋଟେ ଧାଡ଼ିରେ 8, ଆଉ ଗୋଟେ ଧାଡ଼ିରେ 8, ଆଉ ଗୋଟେ 4ଟା ଧାଡ଼ି କରିବାକୁ ପଡ଼ିବ। 8 ଗୁଣନ 4 ସମାନ 32ଟି ପିଲା ବସିବେ। ତାହେଲେ 8 ଗୁଣନ ଖନ୍ଦା ହେଇଗଲା, ମନେ ରଖିଦେବ। ତ 9 ଦେଖ, 9ରେ 1 ଗୁଣିଲେ 9 କେ 9, 9ରେ 2 ଗୁଣିଲେ 9, 9 ମିଶିଲେ 2 18, 9ରେ 3 ଗୁଣ ଅର୍ଥ 3ଟା 9 ମିଶେଇବା ବା 9ରେ 3 ଗୁଣ 27, 9ରେ 4 ଗୁଣ ଅର୍ଥ 4ଟା 9 ମିଶେଇବା ବା 9ରେ 4 ଗୁଣିବା। 9ରେ 4 ଗୁଣିଲେ କେତେ ହେବ ନା 36। 9ରେ 5 ଗୁଣ ଅର୍ଥ 5ଟା 9 ଆମେ ମିଶେଇବା ବା 9ରେ 5 ଗୁଣିଦେବା। 9 ପଞ୍ଚା କେତେ ହେଉଛି ଆମର? 45। ଏଇଭଳି 9ରେ 6 ଗୁଣ 9ଟା 6 ମିଶେଇବ, 9ରେ 6 ଗୁଣ ଦେବ 954। ଏମିତି ନିଜେ 9 ପଣିକା ଶିଖିଯିବ। ତାପରେ ପ୍ରଶ୍ନ ଏଠି ତୁମ ପୂରଣ କର। ଦେଖ ଏଇଠି ଦେଇଛି, ତୁମେ ଗୋଟେ ପୂରଣ କର, ନିଜେ କରିବ। ଦେଖ, 9ରେ 1 ଗୁଣିଲେ 9, 9ରେ 2 ଗୁଣିଲେ 18, 9ରେ 3 ଗୁଣିଲେ 27, 9ରେ 4 ଗୁଣିଲେ 36, 9ରେ 5 ଗୁଣିଲେ 45, 9ରେ 6 ଗୁଣିଲେ 54, 9ରେ 7 ଗୁଣିଲେ 63, 9ରେ 8 ଗୁଣିଲେ 56, 9ରେ 9 ଗୁଣିଲେ 81, 9ରେ 10 ଗୁଣିଲେ 90। 9ରେ ଯାହା ଗୁଣିବ 10, ତା ଡାହାଣ ପଟ ଖାଲି ଶୂନଟେ ବସେଇଦେବ। 9ରେ 10 ଗୁଣିଲେ 9 ଡାହାଣ ପଟ, ଡାହାଣ ପଟ ବୁଝିପାରୁଛ ତ? ଗୋଟେ ଶୂନ ବସିଲେ 90 ହେଇଗଲା। ବୁଝିବ? 9 ପଣିକା ହେଇଗଲା। ବର୍ତ୍ତମାନ ଆଗକୁ ଯିବା। 9ଟି ମାଛ ଅଛି, ପ୍ରତ୍ୟେକ ମାଛକୁ 9 ଖଣ୍ଡ କଟାଯିବ, ତେବେ ମୋଟ କେତେ ଖଣ୍ଡ? ଗୋଟେ ମାଛକୁ 9, ପୁଣି ଆଉ ଗୋଟେ ମାଛକୁ 9 ଖଣ୍ଡ, ଏମିତି 9ଟା ମାଛ କେତେ ହେବ ନା 9ରେ 9 ଗୁଣିଦେବା, କେତେ ହେବ? 9ରେ 9 ଗୁଣିଲେ 81 ଖଣ୍ଡ ମାଛ ହେବ। ମନେ ମନେ କରିବା ପାଇଁ ଦେଇଛି, ମନେ ମନେ ଗୁଣିଦେବ। 2 ନମ୍ବର, ଜଣେ ବଢ଼େଇକୁ ଗୋଟିଏ ଆଲମିରା ତିଆରି କରିବା ପାଇଁ 9 ଦିନ ସମୟ ଅଛି। ଗୋଟେ ଆଲମିରା କରିବା ତ 9 ଦିନ। 7ଟା ଆଲମିରା କଲେ କ'ଣ କରିବ? ଆଉ ଅଧିକ ଦିନ। 9ରେ 7 ଗୁଣିଦେବ। 9 ଗୁଣନ 7, 7 ପଣିଆ ଶିଖିଛ, 9 ସତା 63 କରିକି ଆସିଲେ ଆମେ 63 ଦିନ ଲାଗିବ। 3 ନମ୍ବର, ଗୋଟିଏ ବ୍ୟାଗରେ 9 କିଗ୍ରା ଚିନି ରହିଲେ ସବୁ 6ଟି ବ୍ୟାଗରେ କେତେ ରହିବ ନା 9ରେ ଏଇଟା 9 ଗୁଣନ 6, 9 ଚତି କେତେ ହେଉଛି? 54। 54 କେଜିରେ କ'ଣ କିଗ୍ରା ଅର୍ଥ କିଲୋଗ୍ରାମ। କିଗ୍ରା ଅର୍ଥ କ'ଣ ରହୁଛି? କିରେ କିଲୋ, ଗାରେ ଗ୍ରାମ, ଗ୍ରାମ, କିଲୋଗ୍ରାମ। କିଲୋ ନ ଗ୍ରାମ ନ ଲେଖେ କି ଡଟ୍ ଏଟା କହନ୍ତି, ଗ୍ରାମ ଲେଖିଦେଲେ ବି ଚଳିବ। 3 ନମ୍ବର ହେଇଗଲା। ପର 10 ନମ୍ବର ଯିବା। କ'ଣ 10ର ଗୁଣନ ଖଣ୍ଡ ଦଶକ ପଣିକା ଭାରି ସହଜିଆ। 10ରେ ଯାହା ଗୁଣିବ କ'ଣ କରିବ ନା ସେଇ ସଂଖ୍ୟା ଡାହାଣ ପଟେ ଶୂନ ବସିଲେ ହେଇଗଲା। ଦେଖ, 10ରେ 1 ଗୁଣିଲେ 10, 10 2 ଗୁଣିଲେ 2ରେ ଖାଲି ଗୋଟେ ଶୂନ କରିଦେବ। 10ରେ 3 ଗୁଣିଲେ 10ଟା 3 ମିଶେଇବା ଯାହା, 10 3 ଗୁଣି 10, ଏଇଟା କେତେ ହେବ ଆମର? 30, ଇଏ ହେବ 20, ଇଏ ହେବ 10। 10 4 ଗୁଣିବା ଅର୍ଥ 10ଟା 4 ମିଶେଇବା ବା 10ରେ 4 କେତେ ହେଉଛି ଆମର? 40। 10ରେ 5 ଅର୍ଥ 10ଟା 5 ମିଶେଇବା, 10ରେ 5 ହେଲେ 50। ଏଇଟା କ'ଣ ହେବ? 10 ଗୁଣନ 5, 5ରେ ଖାଲି ଡାହାଣ ପଟେ ଶୂନ ବସେଇଦେବ। ଭାରି ସହଜ ଦଶକ ପଣିକା। 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10 ବା ଯୋଗ କଲେ କୁହନ୍ତି ଯୋଗ 10, 5ଟା 10 ଯୋଗ କରିଦେବ, 10 5 ହେଲେ 50। ଏଭଳି ନିଜେ କରିନେବ। 10 6 ଗୁଣ ଅର୍ଥ 10ଟା 6 ମିଶେଇବ, 10ରେ 6 ଗୁଣିଲେ ହେବ 60। ଏଇଟା ନିଜେ କରିବ। ପର ପୃଷ୍ଠାକୁ ଯିବା। ପର ପୃଷ୍ଠା ତୁମେ ଖାଲି ଘରଟିକୁ ଦଶକ ପଣିକା ଆଜି ଶିଖିତ, ଏଠି ଲେଖିଦେବ 10 କି 10, 10 ହେଲା 20, 10 30, 10 40, 10ରେ 5 ଗୁଣିଲେ 50, 6ରେ ଖାଲି ଡାହାଣ ପଟେ ଶୂନ, 60, 70, 10ରେ 8 ଗୁଣିଲେ 80, 10ରେ ଗୁଣିଲେ 9 90, 10 10 ଗୁଣିଲେ 100, 10 ଥିବ ଆଉ ଗୋଟେ ଶୂନ ବସେଇଦେବ, 1ରେ ଶୂନ ବା ନା 1 2ଟା ଶୂନ 100 ବା 10ରେ 1 ଗୋଟେ ଶୂନ ହେଲେ 100। ଏବେ କହ, ଗୋଟେ ଧାଡ଼ିରେ 10ଟି ଚାରା ଲାଗିଲେ 5 ଧାଡ଼ିରେ କେତେ ଲାଗିବ ନା 10 ଗୁଣନ 5 ହେଲା 50ଟି। ଗୋଟେ କଲମ ତ 10 ଟଙ୍କା ହେଲେ 8ଟି କଲମ ଦାମ ହେବ 10 ଗୁଣନ 8 ସମାନ 80 ଟଙ୍କା। 7ଟି ସମାନ ନମ୍ବର କାଠି ଅଛି, ପ୍ରତ୍ୟେକ କାଠିକୁ 10 ଖଣ୍ଡ ଲେଖାଏଁ କଲେ ମୋଟ କେତେ ଖଣ୍ଡ? ଗୋଟେ କାଠି ଅଛି ତ 10 10 ଖଣ୍ଡ କରାହେବ, ତାହେଲେ କ'ଣ ହେବ? 7 ଗୁଣନ 10 ସମାନ ଖଣ୍ଡ ହେବ କାଠି। ଗୋଟିଏ କାରରେ 4ଟି ଚକ ଥାଏ ଜାଣିଛ, 10ଟି କାରରେ କ'ଣ ରହିବ? 4 ଗୁଣନ 10 ହେଲା 40ଟି। ଖାଲି ଘର ପୂରଣ କର। 6 ୟା 12 ଅଢ଼େ 6 ପଣିକା କେତେ ହେବ? 6 12 18, 24, 6 5 ଗୁଣିଲେ 30, ପୁଣି 6 କଲେ ବା ମିଶେଇଲେ 36, ତାପରେ 42, 6 ପଣିକା ଜାଣିଛ, 6ଟା 48, 6 9 54, 6 60 ଦେଇଦେଇଛି। ସାତକ ପଣିକା, 7 9 14, 7 21, 7ରେ 4 ଗୁଣିଲେ 28, 7ରେ 5 ଗୁଣିଲେ 35, 7ରେ 6 ଗୁଣିଲେ 42, 7 7 ଗୁଣିଲେ 49, 56, 7ରେ 9 ଗୁଣିଲେ 63, 7ରେ 10 ଗୁଣିଲେ 70। 8 ପଣିକା, 8 କେ 8, 8 9 16, 8 3 24, 8 6 32, 8 5 40, 8 6 48, 8 7 56, 8 8 64, 8 9 7 2 72, 8 10 80। 9 ପଣିକା, 9 ପଣିକା ଦେଇଛି, 9 2 18, 9 27, 9 36, 9 5 45, 9 6 54, 9 7 63, 9 8 72, 9 9 81, 9 10 90 ହେଇଗଲା। ତାପରେ ଦଶକ ପଣିକା ସବୁ ଜାଣିଛ, ଏଇଟା 10 10 20 30, ଏଇଟା ନିଜେ ପୂରଣ କରିନେବ। ଦେଖ, ତଳ ଟେବୁଲରେ ଲଗାଇଥିବା ଘର ଗୁଡ଼ିକ ଥିବା ସଂଖ୍ୟା ଗୁଣଫଳକୁ ଟେବୁଲ ବାହାର ପଟେ ଘର ଲେଖିବ। ଦେଖ, ଏଠି କ'ଣ ଦେଇଛି ନା ଏଠି 8 7 ଗୁଣିକି 56 ହେଲା, 8ରେ 1 ଗୁଣିକି 8 ହେବ, 4ରେ 2 ଗୁଣିଲେ ଏଠି 8 ହେବ, 4ରେ 6 ଗୁଣିଲେ ଏଠି 24 ହେବ। ଏ 9 3 27 ଦେଇଦେଇଛି, 9ରେ 5 ଗୁଣିବ 45 ହେବ। ଏ ଧାରଟା ସରିଗଲା। ପୁଣି 8ରେ 4 ଗୁଣିଲେ 32, 4ରେ 9 ଗୁଣିବ 36, 3ରେ 2 ଗୁଣିଲେ 6, 2ରେ 1 ଗୁଣିଲେ 2, 6 7 ଗୁଣିଲେ 42, 6ରେ 5 ଗୁଣିଲେ 30 ଦେଇଦେଇଛି ଅଲରେଡ଼ି। ଏପରେ ଏ ଦୁଇଟା ଗୁଣିକି ଏଇଠି ଲେଖିବ, ଏ ଦୁଇଟା ଗୁଣିକି ଏଇଠି ଲେଖିବ, ଏ ଦୁଇଟା ଗୁଣିକି ଏଇଠି ଲେଖିବ। ଦେଖ, 32ରେ 2 ଗୁଣିଲେ 2 ଦୁନେ 4, 6 64। ଏପରେ କିଏ କେତେ ଗୁଣି ପାରୁଛ ଦେଖ। 1ରୁ 10 ମଧ୍ୟରେ ସଂଖ୍ୟା ନେବ, ବେଶୀ ଆଉ ଇଆଡ଼େ କରିବା ଦରକାର ନାହିଁ। 10 ପର୍ଯ୍ୟନ୍ତ ଆମର ହେଇଗଲା। ଏଇଟା ସବୁ ବଡ଼ ବଡ଼ ସଂଖ୍ୟା ହେଇଯାଉଛି, ଏଗୁଡ଼ା ସବୁ କରିବା ଗୁଣିବା କିଛି ଦରକାର ନାହିଁ, ଯେତିକି ରହିଲା କରିଦେଲେ ଆମେ। ପରପୃଷ୍ଠକୁ ଯିବା। ଏପରେ ଧାରାଙ୍କ ଦେଇଛି, ଗୋଟେ ମୂଷା ପାଇଁ 4 ଜୋତା, 12ଟି ମୂଷା ପାଇଁ ଜୋତା ଦରକାର 12 ଗୁଣନ 4, ରଫରେ ଗୁଣି ଦେଇଛି 12 4 ଗୁଣି ଦେବା, ଶିଖେଇ ଦେଖି ଶିଖାଉ। ଦେଖ, 4ରେ 2 ଗୁଣିଲେ 8, ଏଇଟା ଏକ ପ୍ରଥମେ ଆ ସହିତ ଗୁଣିବ, ତାପରେ ଏଇଟା 4କୁ ପୁଣି ଆ ସହିତ ଗୁଣିବ, 4 ଦୁନେ 8, 4 କେ 4 ହେଲା 48। ଏଠି ଗୁଣନ ଦେଇଦେଇଛି, ତାହେଲେ 48 କ'ଣ କରିବା, ଏମିତି ଗୁଣନ କରି ତାପରେ ଗଲେ ଆହୁରି ଅଧିକ ଜାଣିବା। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା କ'ଣ, ଦେଖ, ପ୍ରଶ୍ନ ରହିଛି 26ଟି ଚଟିଆ ପାଇଁ ଜୋତା ଦରକାର 26 ଗୁଣନ 2। ଏଠାରେ ଗୁଣକ କିଏ, ଗୁଣ୍ୟ କେତେ, ବା ଗୁଣକ କେତେ ଗୁଣ୍ୟ କେତେ। ଗୁଣକ ଏଇଟା ହେଲା କେତେ ଗୁଣା ହେଉଛି ସେଇଟା କହନ୍ତି ଗୁଣକ। ଯେଉଁ ପ୍ରଥମ ଯେଉଁଟା ଥିଲା କହନ୍ତି ଗୁଣ୍ୟ, ଯେଉଁଟା ପ୍ରଥମେ ହେଲା କହନ୍ତି ଗୁଣ୍ୟ, ଯେଉଁ କେତେ ଗୁଣା ହେଲା ତାକୁ କହନ୍ତି ଗୁଣକ। ଏଇଟା ଗୁଣକ ହେଉଛି 2, ଗୁଣ୍ୟ ହେଉଛି 2ରେ 6 26। ଯଦି ଗୋଟିଏ ବୁଢ଼ିଆଣୀ ପାଇଁ 8ଟି ଜୋତା ହୁଏ, 116ଟି ବୁଢ଼ିଆଣୀ ପାଇଁ କ'ଣ ଦରକାର? 116ରେ 8 ଗୁଣି ଦେବା ଜୋତା। ଟୋଟାଲ୍ ଆ ଦେହରେ କିଏ ଗୁଣ୍ୟ କିଏ ହେଉଛି 116, ଫାର୍ଷ୍ଟଟା ଯେଉଁ ରହୁଛି ସେଇଟା ହେଲା 116, ତାପରେ ଯେଉଁ ଗୁଣନ ହେଉଛି ଆମର 8, ଏଇଟା ହେଲା କିନ୍ତୁ ଗୁଣକ। ତାହେଲେ ଗୁଣ୍ୟରେ ଏକକରେ ଅଙ୍କ ସହିତ ଗୁଣକର ଗୁଣନ ହେଲା 6 1 ସହିତ ପ୍ରଥମେ କ'ଣ କଲେ ନା 6ରେ 8 ଗୁଣିବା, ପୁଣି 1ରେ 8 ଗୁଣିବା, ତାପରେ 8ରେ 1 ଗୁଣିବା, ଏଭଳି କରି କରିକା ଯିବା। ବର୍ତ୍ତମାନ 10 ସହିତ ଗୁଣ କରିବା ପାଇଁ ଆମେ ଏଇଠି ଶିଖିବା। ଯେକୌଣସି ସଂଖ୍ୟାରେ 10 ଗୁଣିଲେ ସେଇ ସଂଖ୍ୟା ଡାହାଣ ପଟେ ଖାଲି ଶୂନଟେ ବସେଇଦେବ। 13 10 ଗୁଣିଲେ 130, 34 10 ଗୁଣିଲେ 34 ସହିତ ଶୂନ ଡାହାଣ ପଟେ ବସେଇଦେବା ହେଲା 340। 55 10 ଗୁଣିଲେ ଅର୍ଥ 55 ଲେଖିଦେବା, ଏ ଡାହାଣ ପଟେ ଗୋଟେ ଶୂନ ବସେ କେତେ ହେଇଗଲା 550। 82 10 ଗୁଣିଲେ ଅର୍ଥ 82ରେ ଡାହାଣ ପଟେ ଗୋଟେ ଶୂନ ବସେ 820। 61 10 ଗୁଣିଲେ ଅର୍ଥ 61 ଲେଖିବା, ଶୂନଟେ ବସେଇଦେବା। 68 78ରେ 10 ଗୁଣିଲେ ଅର୍ଥ 78 ଲେଖିଦେବା, ଡାହାଣ ପଟରେ ଶୂନ ଲେଖିଦେବା। 100ରେ 10 ଗୁଣିଲେ 100 ରହିବ, ଆଉ ଡାହାଣ ପଟରେ ଆଉ ଗୋଟେ ଶୂନ ରହିବ, ଏଟା ହେଲା 1000 ହେଇଗଲା। 10 ଦ୍ୱାରା ଗୁଣାଯାଉଥିବା ସଂଖ୍ୟା ଏମାନଙ୍କର ଗୁଣଫଳ ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ ନା ଏଠାରେ ଆଉ ଯେଉଁ ଗୁଣ୍ୟ ସହିତ ଖାଲି ଗୋଟେ ଗୁଣ୍ୟ ଡାହାଣ ପଟରେ ଗୋଟେ କ'ଣ ରହୁଛି, ଶୂନ ବସିଯାଉଛି। ହେଲେ ଦେଖ କୋଠର କରିଦେଇଛି, ଯେକୌଣସି ସଂଖ୍ୟା 10 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଗୋଟେ ଶୂନ ବସାଦେଲେ ଗୁଣଫଳ ମିଳିଯାଉଛି। ବର୍ତ୍ତମାନ ଅଭ୍ୟାସ କରିବା।
ଅଭ୍ୟାସ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା କିମ୍ବା ଲାଇକ୍ କରିନା, ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିନିଅ। ଦେଖ, 1 ନମ୍ବର, ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାକୁ 3ଟି କରି ଲଡ଼ୁ ଦିଆଗଲା। 125 ଜଣ ପିଲାଙ୍କୁ କେତୋଟି ଲଡ଼ୁ ଦିଆହେବ? ଧାରା କରି ଦେଖ, ମୁଁ ଲେଖିଛି, ଜଣେ ପିଲାକୁ ଦିଆଗଲା 3ଟି ଲଡ଼ୁ, 125 ଜଣ ପିଲାକୁ ଦିଆହେବ, 125 ଗୁଣନ 3। ଏଟା ଗୁଣନ କରିବା। ଦେଖ, ପ୍ରଥମେ 3କୁ 5 ସହିତ ଗୁଣିବା। ପ୍ରଥମେ ଡାହାଣ ପଟରୁ ଆସିବା। 3ରେ 5 ଗୁଣିଲେ କେତେ ହେବ? 15। 15 ରହିବ, ଆର ଗୁଣିବା ପାଇଁ ସଂଖ୍ୟା ଅଛି। 5 ରଖିକି 1 5 15 ଜାଣିଛ, 5 ରଖିକି 1 ଡାହାଣ ପଟୁ ରଖିଦେବ, କେଉଁଠି ସାଇଡ଼୍ରେ ରଖିଦେବ। ପୁଣି 3ରେ 2 ସହିତ ଗୁଣିବା, 3 ଦୁନେ 6। ଏଇଟା କ'ଣ ମିଶେଇ ଦେବା। କ'ଣ କରିବା? 6ରେ ମିଶେଇ ଦେବା, 1 7 ହେଇଗଲା। ଆଉ ତ 1 10 କିଛି ନେଇନାହିଁ, ଫାଙ୍କା ଅଛି। ଆମେ 3 ସହିତ ପୁଣି 1 ଗୁଣିବା, 3ରେ 1 ଗୁଣିଲେ ସେ 3, 375 ହେଇଗଲା। 2 ନମ୍ବର, କେଉଁ ତାଲା କେଉଁ ଚାବି କାଠିରେ ଖୋଲିବ, ଗାର ଦେଇ ଯୋଡ଼। ଦେଖ, ଏଇଟା ତାଲା ରହିଛି, ଏଇଟା କାଠି ସବୁ ରହିଛି। ପ୍ରଥମେ 152ରେ 4 ଗୁଣିକିଲେ ଯାହା ହେବ ତାକୁ ଏଠି ମ୍ୟାଚ୍ କରିବା। ଦେଖ, ପ୍ରଥମେ ଗୁଣିଦେବା 152ରେ, ପ୍ରଥମେ 4 ଗୋଟେ ଗୁଣିବା, ତା 234ରେ 4 ଗୁଣିବା, 207ରେ 3 ଗୁଣିବା, 214ରେ 4 ଗୁଣିବା, ଆଉ ଗୋଟେ 310 ଅଛି ରେ 3 ଗୁଣିବା। ଏତିକି ଗୁଣି ସାରିଲା ପରେ ଆମେ କାଠି ସହିତ ମିଶେଇ ତାଲା ଗୁଣି। ଦେଖ, 4 2 ଗୁଣିଲେ 8 ହେବ। 4 ପୁଣି 5 ଗୁଣିବା, 4 5 20, 20 ରଖି ଆଉ ଗୁଣିବା ପାଇଁ ଅଛି ସଂଖ୍ୟା ପାଇଁ 0 ରଖିକି 2 ନେଇଯିବ, 2 0 20, 2 ନେଇଗଲା। 4 କେ 4, 2ଟା କ'ଣ କରିବା ନା ମିଶେଇ ଦେବା। 4 କେ 2 ମିଶେଇଲେ 6 ହେଇଗଲା, 6 8 ହେଇଗଲା। ଏଟା ଗୁଣି 4 4 16, ଏଟା 1 ନେବ, 4 3 12, 1 ମିଶେଇବା, 12 13, 3 ନବ 1, 4 2 8 1 9, 936। ଏଇ ଦୁଇଟା କ'ଣ କର କାଠି ସହିତ ମ୍ୟାଚ୍ କର। ଫାଷ୍ଟ 608, ଦେଖ କେଉଁଠି 608 ଅଛି ଦେଖିଦିଅ, ଏଇଠି ଅଛି। ଆ ସହିତ ଏଇଟା କ'ଣ କରିବ? ଯୋଡ଼ି ଦେବ। ଏଇଟା କ'ଣ କରିବ? ଏମିତି ମ୍ୟାଚ୍ କରିଦେବ ବା ଏମିତି ତୀର ଚିହ୍ନ ଦେଇକି ଯୋଡ଼ି ଦେବ 608। ତାର ପାଇଥିଲେ କେତେ? 936। ସେକେଣ୍ଡଟା ଏଇଟା 936 କେଉଁଠି ଦେଖିଦିଅ, ଏଇଠି 936 ଅଛି। ତା 234ରେ 4 ଗୁଣ 936, ଏଇଟାକୁ ମ୍ୟାଚ୍ କରିଦେବ। ତାପରେ ଦେଖିବା 207ରେ 3 ଗୁଣିବା, ଆଉ 3 ଗୁଣି ଦେଇ ଦେଖିବା, 3ରେ 7 ଗୁଣିଲେ 321, 2ରେ 1 21, ଡାହାଣ ପଟେ 1 ରଖିକି 2 ନେଇଯିବ। ତା 3ରେ 0 ଗୁଣିଲେ 0 ଜାଣିଛନ୍ତି, ଏଟାକୁ ମିଶେଇବା, ମିଶେଇଲେ 2 ପାଇଯିବା। 3ରେ 2 ଗୁଣିଲେ 6, କେତେ ହେଇଗଲା? 621। ଦେଖ କେଉଁଠି 621 ଅଛି, ଏଇଠି 621 ଅଛି, ଏମିତି ମ୍ୟାଚ୍ କରିଦେବା ଏମିତି। ତାପରେ 214ରେ 4 ଗୁଣିବା, ଦେଖ 14ରେ 4 ଗୁଣି 4 4 ଗୁଣି ପ୍ରଥମେ 16, 16 ନବ 1 ନବ 1 6 ରଖି 1 ନେଇଯିବ, 4 କେ 4 1 ମିଶେଇବା ହେଲା କେତେ? 5, 4 2 2 ଗୁଣିଲେ 8, 856। ଦେଖ 856 କେଉଁଠି ଅଛି? ଏଇଠି 856 ଅଛି, ଆ ସହିତ ଏଇଟା ମ୍ୟାଚ୍ କରିଦେବା। ତାହେଲେ 310ରେ 3 ଗୁଣିବା, ଦେଖ ଲେଖିଦେଇଛି, ଗୁଣି ସାରିଲା ପରେ କରିବା। 3ରେ 0 ଗୁଣିଲେ 0, 0ରେ ଯାହା ଗୁଣିଲେ 0 ହେବ। ପୁଣି 3ରେ 1 ଗୁଣିଲେ 3 କେ 3, 3 3 ଗୁଣିଲେ 9, କେତେ ହେଇଗଲା? 930। ଦେଖ କେଉଁଠି 930 ଅଛି, ଏଇଠି ଅଛି, ଏ ପାଖ ପରେ ସିଧା ସିଧା ମ୍ୟାଚ୍ ହେଇଯାଉଛି। ଆଉ ତାହେଲେ ବର୍ତ୍ତମାନ 2 ନମ୍ବର ସରିଗଲା। 3 ନମ୍ବର, 3 ନମ୍ବର ଗୁଣଫଳ ବାହାର କର। 72ରେ 2 ଗୁଣ, ଏଇଠି ଆମେ କରି ବି ପାରିବା। 2ରେ 2 ଗୁଣିଲେ କେତେ ହେବ? 4। 2ରେ 7 ଗୁଣିଲେ 2 ସତା 14, 144 ହେଇଗଲା। 143ରେ 6 ଗୁଣିବା, 6ରେ 3 ଗୁଣିଲେ 18, ନବ 1, 6ରେ 4 ଗୁଣିଲେ 24, 1 ମିଶେଇବା 25, 5 ନେଲା 2, ଆଉ 1 ଏଇଟା କାଟିଦେବ 2, 6 କେ 6, 2 ହେଲା 8, 858। ତ 105 3 ଗୁଣିବା, 3ରେ 5 ଗୁଣିଲେ 15, 5 ରଖିକି 1 ନବ, 3ରେ 0 ଗୁଣିଲେ 0, ଏଇଟା ମିଶେଇବାକୁ ପଡ଼ିବ, 1 ରହିଲା, 3ରେ 1 ପୁଣି ଆ ସହିତ ଏଇଟା ଗୁଣିବା, 3 କେ 3, 315 ହେଇଗଲା। 206ରେ 4 ଗୁଣିବା, 6ରେ ପ୍ରଥମେ 4 ଗୁଣିବା, 6 ଚଉ 24, 4 ନେଖି ଦେବ 2, ଏସବୁ କାଟିଦେବ। ଆଉ 6ରେ 0 ଗୁଣିଲେ 0 ହେବ, ଏ 2 ମିଶେଇବା 2, 4 ଦୁନେ 8, ଆଉ ତ ମିଶା କିଛି ନାହିଁ, 8, 824। ଦେଖ 400ରେ 2 ଗଲେ 4 ଦୁନେ 800 ହେବ, 2ରେ 0 ଗୁଣିଲେ 0, ପୁଣି ଏ 2ରେ 0 ଗୁଣିଲେ 0, 2ରେ 4 ଗୁଣିଲେ 8, ତାହେଲେ 800 ହେଇଗଲା। କ ନମ୍ବର ରହିଛି 4 ନମ୍ବର, ଦେଖ ତଳ ପ୍ରଶ୍ନଟିକୁ ସମାଧାନ କରିବା। 16ଟି ଫୁଲ ତୋଡ଼ା ତିଆରି ହେବ, ଗୋଟେ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର? ଧାର କରି ଖାତାରେ ଏଇଭଳି କରିବା। ଦେଖ 4 ନମ୍ବର କ ଦେଇଦେବ, ଲେଖିଦେବ।
ଗୋଟିଏ ଫୁଲ ତୋଡ଼ାରେ ଫୁଲ ରୁହେ, ରୁହେ ବା ରହେ ଯା, କେତୋଟି ଫୁଲ ରୁହେ ସମାନ 8ଟି, 8ଟି ଫୁଲ ରହୁଛି। କେତେଟା ଫୁଲ ତୋଡ଼ା ତିଆରି ହେବ? 16ଟି, 16ଟି। ଏଠି ଫୁଲ ତୋଡ଼ା ନ ଲେଖିଲେ ଏମିତି ଗାର କରିତେ କମା ଦେଇଦେଲେ ଫୁଲ ତୋଡ଼ା ନ ଲେଖି ଫୁଲ ରୁହେ, ରହିବ ବା ରହିବ ସମାନ 16 ଗୁଣନ 8, 16 8 ଗୁଣ ଦେବା, 8 48, ନେଲେ 8 ନେଲା 4, 8 କେ 1 4 ମିଶେ 12, 128ଟି। ଅତଏବ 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 ସମୁଦାୟ ଅତଏବ ଦୁଇଟା ଏଇ ଯେଉଁ ଚୁଲି ଭଳିଆ କ'ଣ ତିନିଟା ଇଏ ଅତଏବ କୁହନ୍ତି। ଅତଏବ ସମୁଦାୟ 128ଟି ଫୁଲ ଦରକାର। ଏଇଟା କହନ୍ତି ଧାରା କରିକି କହନ୍ତି। ତାର ଖ ନମ୍ବର, ଖ ନମ୍ବର ରହିଛି ଭୁବନେଶ୍ୱରରୁ କୋରାପୁଟର ଜଣ ପିଛା ରେଳ ଭଡ଼ା 148, ଜଣେ ଯିବ 148 ଟଙ୍କା। ଗୋଟେ ପରିବାର 6 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ ସେମାନେ କେତେ ଟଙ୍କା ରେଳ ଭଡ଼ା ଦେବେ? 148ରେ 6 ଗୁଣ ଦେବା। କେବଳ ଧାରା କରିବା ଲେଖିବା ଦେଖ, ଖାଲି ଏତେ ଲମ୍ବା କରିବା ସର୍ଟ କରି ଲେଖିଦେବା। ଲେଖ ଜଣ ପିଛା ରେଳ ଭଡ଼ା ସମାନ 148 ଟଙ୍କା। ଟୋଟାଲ ପରିବାର କେତେ ଜଣ ଯାଉଛନ୍ତି? 6 ଜଣ। 6 ଜଣଙ୍କ ରେଳ ଭଡ଼ା, ରେଳ ଭଡ଼ା ନ ଲେଖି ଖାଲି କମା ଦେଇଥିଲେ ଚଳିଥାନ୍ତା, ମୁଁ ଲେଖିଦେଉଛି ଦେଖ। ରେଳ ଭଡ଼ା ସମାନ 148 ଗୁଣନ 6 ଗୁଣିଦେବା। ଦେଖ 8ରେ 6ରେ 8 ଗୁଣିବା, 6ଟା 48, 8 9 4, 6ରେ 4 ଗୁଣି 6 24, ଇଏ 4 ମିଶେଇବା 28, 9 2, 6 1 6, 2 ହେଲା 8। ତାହେଲେ କେତେ ହେଇଗଲା? 888 ଟଙ୍କା। ଅତଏବ ମୋଟ ସେମାନେ କେତେ ଟଙ୍କା ରେଳ ଭଡ଼ା ଦେବେ? ସେ ମୋଟ 888 ଟଙ୍କା ରେଳ ଭଡ଼ା ଦେବେ। ଏମିତି ଧାରା କରିକି ଲେଖିଲେ ମାର୍କ ପାଇବ, ଖାଲି ସେମିତି ଗୁଣି ଦେଲେ କମ୍ ମାର୍କ ପାଇବ। ଖ ନ ସରିଲା, ଗ ନମ୍ବର। ଗ ନମ୍ବର ରହିଛି ଜୟରାମ ବାବୁଙ୍କ ପାଉଁରୁଟି କାରଖାନାରେ ଘଣ୍ଟାକୁ 160ଟି ପାଉଁରୁଟି ତିଆରି ହୁଏ। 6 ଘଣ୍ଟାରେ ସେ କାରଖାନା କେତୋଟି ପାଉଁରୁଟି ତିଆରି ହେବ? ଘଣ୍ଟାକୁ ତିଆରି ହେଉଛି 160ଟି, 6 ଘଣ୍ଟାରେ 160ରେ 6 ଗୁଣ ଦେବା, ଧାର କରି ଲେଖିବା। ଗ ନମ୍ବର ଦେବ, ଲେଖିଦେବ ଏକ ଘଣ୍ଟାକୁ, ଘଣ୍ଟାକୁ ଯାହା ଏକ ଘଣ୍ଟାକୁ ଏକ ଘଣ୍ଟାକୁ ତିଆରି ହୁଏ ସମାନ 160ଟି ପାଉଁରୁଟି। କେତେ ଘଣ୍ଟା କାମ ହେଉଛି? 6 ଘଣ୍ଟା। 6 ଘଣ୍ଟା ଘଣ୍ଟାକୁ ନ ଲେଖି ଖାଲି ଏମିତି କମା ଦେଇଦେଲେ ଏମିତି ଦୁଇ ଦୁଇଟା, ଆଉ କ'ଣ କରିବ, ତିଆରି ହୁଏ ସମାନ 160 ଗୁଣନ 6 ଗୁଣିଦେବା। ଏବେ 6ରେ 0 ଗୁଣିଲେ 0, 6ରେ 6 ଗୁଣିଲେ 36, 6 3 6 ରଖିକି 3 ନେବ, 6 କେ 6 3ଟା ମିଶେଇବା, 6 3 9, 960। ଅତଏବ 960ଟି ପାଉଁରୁଟି ତିଆରି ହେବ। ହେଇଗଲା, ଧାର କରି ଲେଖିଦେଲେ ଏମିତି। ବର୍ତ୍ତମାନ ଯିବା ଘ ନମ୍ବର। ଘ ନମ୍ବର ହେଇଛି ପ୍ରତି ଟ୍ରେରେ 30ଟି ଅଣ୍ଡା ରହିଲେ 9ଟି ଟ୍ରେରେ କେତେ ଅଣ୍ଡା ରହିବ? 30ରେ 9 ଗୁଣ ଦେବା, ଖାଲି ଧାରା କରିକି ଲେଖିବା। ଘ ନମ୍ବର ଲେଖିଦେବ ଗୋଟିଏ ଟ୍ରେରେ ଅଣ୍ଡା ରୁହେ ସମାନ କେତୋଟି? 30ଟି। କେତେ ଟ୍ରେ ରହିବ? 9ଟି। ଗୋଟେ 9ଟି ଟ୍ରେରେ ଅଣ୍ଡା ରୁହେ ସମାନ 30 ଗୁଣନ 9, 9 ଏଠି 6 ଲେଖା 9। ବର୍ତ୍ତମାନ ଗୁଣିଦେବା। 9ରେ 0 ଗୁଣିଲେ 0, 9 3 ଗୁଣିଲେ 27, 270। ଅତଏବ 270 70ଟି ଅଣ୍ଡା ରହିବ। ପୂର୍ଣ୍ଣଚ୍ଛେଦ। ସରିଗଲା ଘ ନମ୍ବର। ଓ ନମ୍ବର। ଓ ନମ୍ବର ରହିଛି, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି ତିନିଟି ଶାଢ଼ୀ କିଣିବାକୁ ଗଲେ କେତେ? ସେହିପରି ଏକା ଶାଢ଼ୀ, ଶାଢ଼ୀ ତ ଅଲଗା ଅଲଗା ରେଟ୍ ଥାଏ, କିନ୍ତୁ ସେଇ ଶାଢ଼ୀ ତିନିଟା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଧାରା ଲେଖ। ଓ ନମ୍ବର ଦେଖ ଏଇଭଳି। ଓ ନମ୍ବର, ଗୋଟିଏ ଶାଢ଼ୀର ଦାମ ସମାନ 307 ଟଙ୍କା। ଗୋଟିଏ ଶାଢ଼ୀର ଦାମ ସମାନ 307 ଟଙ୍କା। ଆଉ ସେହିପରି ତିନିଟା ଶାଢ଼ୀ, ତିନୋଟି ଶାଢ଼ୀର ଦାମ ସମାନ 307 ଗୁଣନ 3। ଏ ସିଧା କଲେ ଚଳିବ, ତଳକୁ ଲେଖିଲେ ମଧ୍ୟ ଚଳିବ। ତମେ ଅଲଗା ଆଡ଼େ ଗୁଣିବାକୁ ପଡ଼ିବ। 307ରେ 3 ଗୁଣିଦେବ। 3 7 ଗୁଣିଲେ 21, 1 ନବ 2, 3 0 ଗୁଣିଲେ 0 ଏବେ 2 ଅଛି, 2 3 3 କେତେ ଆମର ହେଇଗଲା? 921। ଏଠି ଲେଖିଦେବ 921। ଏଟାକୁ ରଫରେ କରିବ, ଏଟା କରିବ ନାହିଁ। ଅତଏବ 921 ଟଙ୍କା ଦରକାର। ସରିଗଲା ଆମର 1 ନମ୍ବର। 6 ନମ୍ବର। 6 ନମ୍ବର ରହିଛି, ଜଣେ ବ୍ୟବସାୟୀ ପ୍ରତି କୋଠରୀରେ 224ଟି ତେଲ ଟଙ୍କା ରଖିଲେ, ସେ ଚାରୋଟି କୋଠରୀରେ କେତେ ଟଙ୍କା? ଗୋଟିଏ କୋଠରୀ ମାନେ ଘର, ରୁମ୍ ଯେଉଁଟା କୁହନ୍ତି। ତ 24ଟି ତେଲ ଟଙ୍କା ରହିଲା, 24 200, ଚାରୋଟି କୋଠରୀରେ 224 4 ଗୁଣିବା। 6 ନମ୍ବର ଦେଇଦେବ। ଲେଖ, ଗୋଟିଏ କୋଠରୀରେ ତେଲ ଡବା ରୁହେ ସମାନ 224ଟି। ଚାରୋଟି କୋଠରୀରେ, ଏଇ କୋଠରୀ ନ ଲେଖି କମା ଦେଇଦେବ, ତେଲ ଡବା ରହିବ ସମାନ 224 ଗୁଣନ 4, 4 4 ଗୁଣିଲେ 16, ନବ 1, 4 2 ଗୁଣିଲେ 8, 1 9, 4 2 8, 896। ଅତଏବ କେତେ ତେଲ ରଖିବେ? 896ଟି ତେଲ ଡବା ରଖିବେ। 6 ନମ୍ବର। 6 ନମ୍ବର, 6 ନମ୍ବରରେ ରହିଛି, ଗୋଟିଏ ଫ୍ରକ୍ର ମୂଲ୍ୟ 58 ଟଙ୍କା। ଭାସ୍କର ବାବୁ ଏକ ପ୍ରକାର 10ଟି ଫ୍ରକ୍ କିଣିଲେ ସେ କେତେ ଟଙ୍କା ଦୋକାନୀକି ଦେବେ? କ'ଣ କରିବା ନା 58 10 ଦେବା। ଏ ଲେଖିବ, ଗୋଟିଏ ଫ୍ରକର ଦାମ ସମାନ 58 ଟଙ୍କା। 10ଟି ଫ୍ରକର ଦାମ, 10ଟି ଫ୍ରକର ଦାମ ସମାନ 58 ଗୁଣନ 10, 0କୁ 8 ଗଲେ 0, ଏଇଟା କ'ଣ 580 ଆମେ ଜାଣିଛନ୍ତି, କରିଛନ୍ତି, ଖାଲି ଶୂନ ବସେଇଦେବା, 580 ଟଙ୍କା। ଅତଏବ ସେ କ'ଣ ସେଟା କେତେ ଦୋକାନୀକି ଦେବେ? ଲେଖି 580 ଟଙ୍କା ଦୋକାନୀକି ଦେବେ, ଦୋକାନୀକୁ ଦେବେ। ବର୍ତ୍ତମାନ 6 ନମ୍ବର ସରିଗଲା। 6 ପରେ 5 ନମ୍ବର, କାଠିରୁ ଗୁଣନ, କାଠିରେ ଗୁଣ। ଯେପରି ଦେଖ, 6ରେ 1 ଗୁଣିବ। ଦେଖ, 6ଟା ଘର କରିଛି, ଏମିତି କରିଛି, 1 କଲେ ଏ ଗୋଟିଏ ଘର 6ଟା ରହିଲା, କେତେ ହେଲା? 6ରେ 1, 1 ଗୁଣିଲେ 6, ପୁଣି 6ରେ 2, ଏମିତି 6ଟା। ଏବେ 2ଟା କରିଛି, 6 ଗୋଲ, 6 ଦୁନେ କେତେ ହେବ? 12। ଗଣିଦେବ, 6 6 12। 6ରେ 3 ଗୁଣିବା ଅର୍ଥ କ'ଣ କରିଛି ନା 3ଟା 11 ଗଣିଛି ଗୋଲ କରିକି। 6 3 ଗୁଣିଲେ 6 6 12, 18। ସେହିପରି ରହିଛି ଯେ 8ରେ 2 ଗୁଣିବା, 8ରେ 4 ଗୁଣିବା। ପ୍ରଥମେ ଏମିତି ଲମ୍ବା ଲମ୍ବା 8 ଘର କରିବାକୁ ପଡ଼ିବ। 2, 3, 4, 5, 6, 7, 8। ଏମିତି କ'ଣ କରିବ ନା 2ଟା ଘର କରିବ, ଗୋଲ ମଧ୍ୟ 8 କରିବ। 1, 2, 3, 4, 5, 6, 7, 8। ଏଥିରେ ମଧ୍ୟ 1, 2, 3, 4, 5, 6, 7, 8। ତାହେଲେ କେତେ ହେବ ନା 8 ଗୁଣନ 2 ସମାନ 16। ପୁଣି 8 4 କରିବା ପାଇଁ ଦେଇଛି। 1, 2, 3, 4, 5, 6, 7, 8। 4ଟା କରିବାକୁ ପଡ଼ିବ। ଏସବୁ 8 8ଟା, 1, 8ଟା ତ କରିବ। 2, 3, 4, 5, 6, 7, 8। ପୁଣି 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଏମିତି କରିଦେଲ ଗୋଲ। 8 ଗୁଣନ 4 ସମାନ ହେବ, ଦେଖ 32 ହେବ। କେତେ ହେବ ନା 32। ଏଇଭଳି କରିନେବ। ବର୍ତ୍ତମାନ ସରିଗଲା 5 ନମ୍ବର। ଏହା ସହିତ ଆସ ହିସାବ କରିବା ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।